ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନଗେନ ସାର୍। ମୁଁ ଆଜି ଆସେକ୍ସୁଆଲ ରିପ୍ରଡକ୍ସନର ଟାଇପ୍ସ ପଢ଼ାଇବା ପାଇଁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କ ପାଇଁ ବହୁତ ୟୁଜଫୁଲ ରହିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଓକେ, ତ ଆଜି ଆମେ ପଢ଼େଇବା ଟାଇପ୍ସ ଅଫ୍ ଆସେକ୍ସୁଆଲ ରିପ୍ରଡକ୍ସନ। ତ ଚାଲନ୍ତୁ ପଢିବା। ତ ଟାଇପ୍ସ ଅଫ ଆସେକ୍ସୁଆଲ ରିପ୍ରଡକ୍ସନ, ମୁଁ ପ୍ରିଭିୟସ କ୍ଲାସରେ ପଢେଇଥିଲି ଆସେକ୍ସୁଆଲ ରିପ୍ରଡକ୍ସନ। ତ ବର୍ତ୍ତମାନ ମୁଁ ପଢେଇବା ପାଇଁ ଯାଉଛି ଟାଇପ୍ସ ଅଫ ଆସେକ୍ସୁଆଲ ରିପ୍ରଡକ୍ସନ। ତ ଏଠି କଣ ସେ କହିଲା, ଆସେକ୍ସୁଆଲ ରିପ୍ରଡକ୍ସନ ଆମର କାହା କାହା ମାନଙ୍କ ମାଧ୍ୟମ ଦେଇକିରି ହବ? ତ ଏଠି ଆମର fission, fragmentation, regeneration, budding, spore formation, ଏଇ ପ୍ରୋସେସ ମାନଙ୍କ ମଧ୍ୟ ଦେଇ ଆମର ରିପ୍ରଡକ୍ସନଟା ହେଇଥାଏ, ଖାସ କରିକି ଆସେକ୍ସୁଆଲ ରିପ୍ରଡକ୍ସନଟା ହେଇଥାଏ। ଓକେ, ତ ଆଉ କାହା କୋଉ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଆସେକ୍ସୁଆଲ ରିପ୍ରଡକ୍ସନ? ସେ କହିଲା, this mode of reproduction depends upon the body design. ଆମେ ମଧ୍ୟ କହିପାରିବା body plan, body plane, body symmetry, ୟା ଉପରେ ମଧ୍ୟ ଆସେକ୍ସୁଆଲ ରିପ୍ରଡକ୍ସନ କଣ କରେ? ଡିପେଣ୍ଡ କରିଥାଏ। ଓକେ, ତ କାହା କାହାକୁ ନେଇକରି ଆସେକ୍ସୁଆଲ ରିପ୍ରଡକ୍ସନ ହେଇଥାଏ? କେତେ ପ୍ରକାର ସବୁ ଅଛି ନା fission, fragmentation, regeneration, budding, spore formation। ଆଉ କଣ ନା ବଡି ଡିଜାଇନ ଅନୁସାରେ ମଧ୍ୟ ରିପ୍ରଡକ୍ସନ ଭ୍ୟାରି କରେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଫିସନ। ଫିସନ କଣ? ତ ଫିସନ ହଉଛି ଆମର ଦି ପ୍ରକାରର, ଖାସ କରି ଗୋଟେ ହଉଛି ବାଇନାରୀ ଫିସନ ଆଉ ଗୋଟେ ହଉଛି ମଲ୍ଟିପୁଲ ଫିସନ। ତ ପ୍ରଥମେ ଆମେ ଜାଣିବା ବାଇନାରୀ ଫିସନ କଣ ନା ବାଇନାରୀ ଫିସନ କଣ କହିଲା? Division of one cell into two similar or identical cells. ହେଲା, ଗୋଟାଏ ସେଲ୍ ବା ଗୋଟାଏ କୋଷ ଆମର ଡିଭାଇଡ ହେଇକିରି ଦିଟା ଏକା ଭଳିଆ ଦେଖିବା ପାଇଁ ସେଲ୍ ଫର୍ମେସନ ହବ। ଓକେ, ତାପରେ କଣ ହବ? The nucleus first divides into two. First nucleus ଟା ଡିଭାଇଡ ହବ, ତାପରେ ହେଠୁ ସାଇଟୋପ୍ଲାଜମ ଡିଭାଇଡ ହବ, followed by the division of the cytoplasm. Okay, the cell finally splits into two daughter cell. Okay, ତ ଏଠି ସେ କଣ କହିଲା? ଗୋଟାଏ ସେଲ୍, ଗୋଟାଏ ପ୍ୟାରେଣ୍ଟ ସେଲ୍ ଡିଭାଇଡ ହେଇକିରି ଦିଟା ସମାନ ଦେଖିବା ପାଇଁ ଡଟର ସେଲ୍ କୁ କନଭର୍ଟ ହେବେ। ତ ଏଠି ଫାଷ୍ଟ କଣ ଡିଭିଜନ ହବ ନା ଫାଷ୍ଟ ଡିଭିଜନ ହବ ଆମର ନ୍ୟୁକ୍ଲିୟସ ଡିଭିଜନ ହବ। ଓକେ, ତାପରେ ସାଇଟୋପ୍ଲାଜମ ଡିଭାଇଡ ହବ। ଓକେ, ତ ଏଠି ଦେଖନ୍ତୁ, ଆସନ୍ତୁ ଚିତ୍ର ଦେଖିବା। ଏଇଟା ଆମେ ଏକ୍ସାମ୍ପଲ ନେଇଛେ, ଆମର ବାଇନାରୀ ଫିସନ ଆମୋଇବା କେସରେ ହୋଇଥାଏ। ତ ଏଠି ଆମୋଇବା କେସରେ ଦେଖିବା। ତ ଆମୋଇବାରେ ଇଏ ହଉଛି ଆମୋଇବାର ଚିତ୍ର, ହେଲା ଆମୋଇବାର ଡାଇଗ୍ରାମ। ଏଠି ଆମୋଇବାରେ କଣ ହେଇଛି ନା ବାଇନାରୀ ଫିସନ ସମ୍ପାଦିତ ହେଇଛି। ହେଲା, ତ ବାଇନାରୀ ଫିସନ ଯୋଉ ହେଇଛି ଆମର, ଏଠି ଦେଖନ୍ତୁ, ନ୍ୟୁକ୍ଲିୟସ ଟା ଫାଷ୍ଟ ଡିଭାଇଡ ହେଲା, ନ୍ୟୁକ୍ଲିୟସ ପରେ ସେଲ୍ ବା ସାଇଟୋପ୍ଲାଜମ ଜୀବକୋଷଟା ଆମର ଡିଭାଇଡ ହେଲା। ଡିଭାଇଡ ହେଇସାରିଲା ପରେ ଦିଟା ଇକ୍ୱାଲ ଡଟର ସେଲ୍ ଆମର ଫର୍ମେସନ ହେଲେ। ଓକେ, ତ ଇଏ ହଉଛି ଆମର ବାଇନାରୀ ଫିସନ। ଆଶା କରୁଛୁ ସମସ୍ତେ ବୁଝିପାରିଥିବେ। ତ ତାପରେ ଆମେ ଯିବା multiple fission. Okay, multiple fission କଣ? In this types of fission, many individuals are formed from single individual. ହେଲା, ଗୋଟାଏ ଇଣ୍ଡିଭିଜୁଆଲରୁ ବହୁତ ଗୁଡାଏ ଇଣ୍ଡିଭିଜୁଆଲ ଫର୍ମେସନ ହେବେ। ଓକେ, ବାଇନାରୀ ଫିସନରେ ଗୋଟାଏରୁ ଦୁଇଟା ହେଉଥିଲେ, ମଲ୍ଟିପୁଲ ଫିସନରେ ଗୋଟାଏ ଇଣ୍ଡିଭିଜୁଆଲରୁ ବହୁତ ଗୁଡାଏ ଇଣ୍ଡିଭିଜୁଆଲ ଫର୍ମେସନ ହେବେ। ବୁଝିପାରିଲେ? ଆଚ୍ଛା, ତ ଏଠି ଆମେ ପ୍ଲାଜମୋଡିୟମ କେସରେ ଏକ୍ସାମ୍ପଲ ନେଇଛେ, ପ୍ଲାଜମୋଡିୟମ। ଓକେ, ଏଠି nucleus divides repeatedly, producing many nuclei and many daughter cells are formed. ସେ କହିଲା ଯେ ସେଲ୍ ଭିତରେ ନ୍ୟୁକ୍ଲିୟସ ଅଛି, ନ୍ୟୁକ୍ଲିୟସ ଗୁଡାକ ରିପିଟେଡଲି ଡିଭାଇଡ ହବ। ନ୍ୟୁକ୍ଲିୟସ ଗୁଡାକ ରିପିଟେଡଲି ଡିଭାଇଡ ହେଇସାରିଲା ପରେ କଣ ହବ ନା ସେ ସେଲ୍ କୁ ବର୍ଷ୍ଟ କରିକିରି ସେ ନ୍ୟୁକ୍ଲିୟସ ଗୁଡାକ ବାହାରି ଯିବେ। ସେ ନ୍ୟୁକ୍ଲିୟସ ଗୁଡାକ ଗୋଟେ ଗୋଟେ ଡଟର ଇଣ୍ଡିଭିଜୁଆଲ କୁ କନଭର୍ଟ ହେଇଯିବେ। ଓକେ, ତ ଏଠି ଚିତ୍ର ଦେଖିବା ପ୍ଲାଜମୋଡିୟମ ନା ପ୍ଲାଜମୋଡିୟମ ରେ ଏଠି ଫାଷ୍ଟ କିରି ଗୋଟାଏ ନ୍ୟୁକ୍ଲିୟସ ଥିଲା। ଏଠି କଣ ହେଲା? ଏ ନ୍ୟୁକ୍ଲିୟସ ଗୁଡାକ ସବୁ ଡିଭାଇଡ ହେଲା। ନ୍ୟୁକ୍ଲିୟସ ଗୁଡା ଡିଭାଇଡ ହେଲା ପରେ ଗୋଟେରୁ ବହୁତ ଗୁଡିଏ ନ୍ୟୁକ୍ଲିୟସ ହେଇଗଲା, ଦେଖିପାରୁଥିବେ। ତାପରେ ନ୍ୟୁକ୍ଲିୟସ ଗୁଡାକ ଯେତେବେଳେ ବହୁତ ଗୁଡିଏ ହେଇଗଲା, ଏଠି ସେଲ୍ ୱାଲଟା ବର୍ଷ୍ଟ ହେଇକିରି ଆମର ନ୍ୟୁକ୍ଲିୟସ ଗୁଡାକ ସବୁ ବାହାରକୁ ବାହାରିଗଲେ। ତ ଏଇ ଯୋଉ ନ୍ୟୁକ୍ଲିୟସ ଗୁଡା, ଏଇ ଯୋଉ କଣ ଯୋଉ ବାହାରି ଗଲେ ଆମର ନ୍ୟୁକ୍ଲିୟସ ଗୁଡାକ, ପ୍ରତ୍ୟେକ ସବୁ ନ୍ୟୁକ୍ଲିୟସ ଗୁଡାକ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପ୍ଲାଜମୋଡିୟମକୁ ସେ କନଭର୍ଟ ହେବେ। ଓକେ, ତ ନେକ୍ସଟ ଦେଖିବା ଆମେ ଫ୍ରାଗମେଣ୍ଟେସନ।
ଫ୍ରାଗମେଣ୍ଟେସନ କଣ ନା କହିଲା, it is also simple method of asexual reproduction in which body of Spirogyra breaks up into small fragments and develop into a new individual. ମାନେ କଣ ନା ଇଏ ଗୋଟେ asexual reproduction ଗୋଟେ ସିମ୍ପଲ ମେଥଡ, ଯାହା ଦ୍ୱାରା କଣ ହୁଏ, ଏଇଟା କାହା ଦ୍ୱାରା ହେଇଥାଏ? ଆମର ଫ୍ରାଗମେଣ୍ଟେସନ ଟା କାହା କେସରେ ହେଇଥାଏ? ମନେ ରଖିଥାନ୍ତୁ, ସ୍ପାଇରୋଗାଇରା କେସରେ ଫ୍ରାଗମେଣ୍ଟେସନ ଟା ହେଇଥାଏ। ଏଇ ସ୍ପାଇରୋଗାଇରା ବଡିଟା କଣ ହବ? ଛୋଟ ଛୋଟ ଫ୍ରାଗମେଣ୍ଟ କୁ କନଭର୍ଟ ହେଇଯିବ। ଆଉ ସେ ଯୋଉ ଛୋଟ ଛୋଟ ଫ୍ରାଗମେଣ୍ଟ ଗୁଡାକ ଗୋଟେ ନୂଆ ସ୍ପାଇରୋଗାଇରାକୁ କନଭର୍ଟ ହେବେ। ଓକେ, ତ ଏଇଟା ଦେଖନ୍ତୁ ଡାଇଗ୍ରାମରେ କଣ ହେଇଛି ନା ଏଇଟା ଗୋଟେ ହଉଛି ସ୍ପାଇରୋଗାଇରା। ଇଏ ଗୋଟେ କମ୍ପ୍ଲିଟ ସ୍ପାଇରୋଗାଇରାର ଷ୍ଟ୍ରକ୍ଚର। ଏଇ ସ୍ପାଇରୋଗାଇରା ଆମର ଫ୍ରାଗମେଣ୍ଟ ହେଇଯାଇଛି, ନୂଆ ଦିଟା ଫ୍ରାଗମେଣ୍ଟ କୁ କନଭର୍ଟ ହେଇଯାଇଛି। ଏଇ ଦିଟା ଫ୍ରାଗମେଣ୍ଟ କଣ ହେବେ? ନୂଆ ସ୍ପାଇରୋଗାଇରାକୁ କନଭର୍ଟ ହେଇଯିବେ। ଓକେ, ଆଶା କରୁଛି ଫ୍ରାଗମେଣ୍ଟେସନ ବୁଝିପାରିଥିବେ। ତାପରେ ଆମେ ଯିବା ନେକ୍ସଟ ବଡିଂ। ବଡିଂ କଣ ନା a small part of body of parent grows out as a bud, which then detaches and become a new organism. ଆଚ୍ଛା, ଏଇଟା ଦେଖନ୍ତୁ ଚିତ୍ରରେ କଣ ହେଇଛି ନା ଏଇଟା ହଉଛି ହାଇଡ୍ରାର ଚିତ୍ର। ଓକେ, ଇଏ ହଉଛି ହାଇଡ୍ରାର ଚିତ୍ର। ଏଇଠି କଣ ହେଇଛି ନା ଏଇଟା ହାଇଡ୍ରାରେ ଛୋଟ ବଡଟିଏ ଫର୍ମେସନ ହେଇଛି। ଏ ବଡଟା ଧୀରେ ଧୀରେ କଣ ହେଇଛି? ପ୍ୟାରେଣ୍ଟ ବଡିରେ ଡେଭଲପମେଣ୍ଟ ହେଇଛି ବଡର। ସେ ବଡଟି ଯେତେବେଳେ ଡେଭଲପମେଣ୍ଟ ହେଲା, ଧୀରେ ଧୀରେ କଣ ହେଲା ନା ସେ ପ୍ୟାରେଣ୍ଟ ବଡିରୁ ସେ ବଡଟା ଡେଭଲପମେଣ୍ଟ ହେଇସାରିଲା ପରେ ସେଟା ବଡଟା ଡିଟାଚେସ୍ ହେଇଗଲା। ସେ ବଡଟା ଯେତେବେଳେ ପ୍ୟାରେଣ୍ଟ ବଡିରୁ ଡିଟାଚେସ୍ ହେଇଗଲା, ସେ ଡିଟାଚେସ୍ ବଡଟାକୁ ଆମେ କହିବା ଅଫସ୍ପ୍ରିଙ୍ଗ। ସେଇ ଡିଟାଚେସ୍ ବଡ ବା ଅଫସ୍ପ୍ରିଙ୍ଗଟା ଆମର କଣ ହବ ନା ଗୋଟେ ନୂଆ ହାଇଡ୍ରାକୁ କନଭର୍ଟ ହବ। ଓକେ, ତ ବଡିଂ ଆମର ହାଇଡ୍ରା କେସରେ ହେଇଥାଏ। ଓକେ, ତ ଆଶା କରୁଛି ବଡିଂ ସବୁ ବୁଝିପାରିଥିବେ। ତାପରେ ଆମେ ଯିବା ରିଜେନେରେସନ କୁ। ତ ରିଜେନେରେସନ କଣ ଜାଣିବା ନା regeneration is the ability of a fully differentiation of organism to give rise to a new individual organism from its body parts. ଦେଖନ୍ତୁ, ଆମର ରିଜେନେରେସନ ଟା କାହା କେସରେ ହେଇଥାଏ ନା ପ୍ଲାନାରିଆ କେସରେ ଆମର ରିଜେନେରେସନ ଟା ହେଇଥାଏ। କଣ ହବ ନା ଏଠି ଗୋଟେ ଫୁଲି ବଡିଟା, ଫୁଲି ଅର୍ଗାନିଜିମ ର ବଡିଟା ଡିଫରେନ୍ସିଏସନ ହେଇଯିବ। ଡିଫରେନ୍ସିଏସନ କହିଲେ ପାର୍ଟ ପାର୍ଟ ହେଇଯିବ। ଓକେ, ଆଉ ସେଇ ଯୋଉ ପାର୍ଟ ଗୁଡାକ ଗ୍ରୋ ହେଇକିରି ନୂଆ ଇଣ୍ଡିଭିଜୁଆଲ କୁ କନଭର୍ଟ ହେଇଯିବେ। ଓକେ, ଏଠି ଦେଖନ୍ତୁ ଗୋଟେ ପ୍ଲାନାରିଆର ଷ୍ଟ୍ରକ୍ଚର ଏଟା ମୁଁ କରିଛି। ଆମର ରିଜେନେରେସନ ଟା ପ୍ଲାନାରିଆରେ ହିଁ ହେଇଥାଏ। ଓକେ, ତ ଏଠି ପ୍ଲାନାରିଆରେ କଣ ହେଇଛି? ତାର ବଡିଟା ଫୁଲି ଡିଫରେନ୍ସିଏସନ ହେଇଯାଇଛି। ଏଠି ଡିଭାଇଡ ହେଇଯାଇଛି ତିନିଟା ପାର୍ଟ କୁ। ଏଠି ତିନିଟାଙ୍କ ପାର୍ଟ କଣ ହେଇଛନ୍ତି? ନୂଆ ନୂଆ ଗୋଟେ ଗୋଟେ ପ୍ଲାନାରିଆକୁ କନଭର୍ଟ ହେଇଛନ୍ତି। ତ ୟାକୁ ଆମେ କହିବା ରିଜେନେରେସନ। ଓକେ, ତ ରିଜେନେରେସନ ସମସ୍ତେ ବୁଝିପାରିଥିବେ। ତାପରେ ଆମେ ଯିବା ସ୍ପୋର ଫର୍ମେସନ କୁ। ସ୍ପୋର ଫର୍ମେସନ କଣ ନା spores are small unicellular structure that remain protected by a wall and produce the new individual in the favorable condition. ମାନେ ଏଇଟା ଦେଖନ୍ତୁ, ଗୋଟେ ମୁଁ କହୁଛି, ଏଠି ସ୍ପୋରରେ ଏଇଠି କରିଦଉଛି। ଦେଖନ୍ତୁ, ଏଇଠି ସ୍ପୋରୁଲେସନ କଥା କହୁଛି। ଏଠି ଗୋଟେ ପ୍ୟାରେଣ୍ଟ ବଡି ଭିତରେ କିଛି ସ୍ପୋର ଥିବେ, ଛୋଟ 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 ସ୍ପୋର ଥିବେ। ଆଉ ଏମାନେ କଣ ପ୍ୟାରେଣ୍ଟ ବଡିର ଚାରି ପାଖରେ ଆମର ୱାଲ ଦ୍ଵାରା କଭରିଂ ହେଇକି ଥିବେ। ଓକେ, ତ ଏଇ ସ୍ପୋର ଗୁଡାକ ଲାଷ୍ଟରେ କଣ ହେବେ? ଯେତେବେଳେ ଫେଭରେବଲ କଣ୍ଡିସନ ପାଇବେ, ମାନେ ଯେତେବେଳେ ତାଙ୍କ ପାଇଁ ସୁଇଟେବୁଲ କଣ୍ଡିସନ ଆସିବ, ଏ ସ୍ପୋର ଗୁଡାକ ପ୍ୟାରେଣ୍ଟ ବଡିର ସେଲ ୱାଲକୁ ବ୍ରଷ୍ଟ କରିକି ବାହାରକୁ ବାହାରି ଯିବେ। ଓକେ, ଏଇ ଯୋଉ ବାହାରକୁ ଯେତେବେଳେ ବାହାରି ଯିବେ, ପ୍ରତ୍ୟେକ ସ୍ପୋର ଗୋଟେ ଗୋଟେ ନୂଆ ଇଣ୍ଡିଭିଜୁଆଲକୁ କନଭର୍ଟ ହେଇଯିବେ ବା ଗୋଟେ ଗୋଟେ ନ୍ୟୁ ଅର୍ଗାନିଜମକୁ କନଭର୍ଟ ହେଇଯିବେ। ତ ଏଟା କାହା କେସରେ ହୁଏ ସ୍ପୋରୁଲେସନ ଟା? ଆମର ମାଉଲ୍ଡ, ସ୍ଲାଇମ୍ ମାଉଲ୍ଡ କେସରେ ହେଇଥାଏ, ମସେସ୍ କେସରେ ହେଇଥାଏ। ଓକେ, ଏ ସ୍ପୋର ଗୁଡାକ ସେମାନେ ଏୟାରରେ ଡିସ୍ପର୍ସ ହେଇକି ରହିବେ, ମାନେ ଏୟାରରେ ସେମାନେ ବିଛେଇ ହେଇଯିବେ। ଓକେ, ତ ଇଏ ହଉଛି ସ୍ପୋରୁଲେସନ। ତ ଇଏ ଥିଲା ଆମର types of asexual reproduction. Okay, ଆଶା କରୁଛି ଆପଣଙ୍କୁ ଏହି କ୍ଲାସଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଆପଣ ହୃଦୟରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ଆଉ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ ଏଇ ବାୟୋଲୋଜିର ଯେକୌଣସି କ୍ଲାସ୍ ଆମେ ଅପଲୋଡ କରିବୁ, ଆପଣ ସେ ସବୁକୁ ପାଇପାରିବେ। ଓକେ, Thank you.